ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ଫୁଲ ତୋଳିବାରୁ। ଆମ ଛାତ ଉପରେ ଦେଖନ୍ତୁ, ଆମେ ଯେଉଁଠି ରେଣ୍ଟରେ ରହିଛୁ, ସେ ଓନର୍ ଲଗେଇଛନ୍ତି, କେତେ ସାରା ଚମ୍ପା ଫୁଲ ହେଇଛି ଦେଖନ୍ତୁ। ଚମ୍ପା ଫୁଲ ତ ତୋଳିକି ଆଣିକିରି ତାପରେ ମାମା ଟିକେ ଠାକୁର ପୂଜା କରିଦେଇଥିଲେ। ଠାକୁର ପୂଜା ସରିଗଲା। ଯେହେତୁ ମୁଁ ଭିଡ଼ିଓଟା ପକାଉଛି ମୋର ଲେଟ୍ରେ, କାରଣ ଡେଲିର ଏଇଟା ନୁହଁ, ଏଇଟା 2 ଦିନ ତଳର ଭିଡ଼ିଓଟା। ତ ଠାକୁର ପୂଜା ସରିଲା ପରେ ମୁଁ ଝିଅକୁ ଦେଇ ଦେଇଥିଲି ସେଉ ଆଉ ରୁଟି। ମୋ ଝିଅର ଅଜବ ଖାଇବା ସବୁ, ସେଉ ରୁଟି, ମ୍ୟାଗି ରୁଟି, କୁରକୁରି ରୁଟି, ତାର ସବୁ ଅଜବ ଖାଇବା। ସେଇଟା ଦେଇ ସାରିଲା ପରେ ଆମର ଆସିଯାଇଥିଲା ଆଜି ନନଭେଜ୍ ପାଳି। ତ ସେଥିପାଇଁ ଦେଖନ୍ତୁ କେତେ ଭେରାଇଟିର ମାଛ ଆଣିକି ବାବା ଆସିଛନ୍ତି। ବଡ଼ ମାଛଟେ ଆଣିଛନ୍ତି, ଏଇଟା ହେଉଛି ପୋହଳା, ପୋହଳା ମାଛ। ତା ସାଙ୍ଗରେ ଆସିଛି ଆମର କ'ଣ ସୁନପାତୁଆ ନା କ'ଣ ସେଇଟା କହୁଛନ୍ତି, ଛୋଟ ମାଛଟେ ଗୋଟେ ଆଣିଛନ୍ତି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଅଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଆଜି ଆମର ଖାଲି ଆମିଷ। ଆମିଷଟା ଆମେ ଏପଟେ ରୋଷେଇ କରିବାର ପ୍ଲାନିଂ ଥିଲା, ଯେହେତୁ ଘରଟା ଆରେଞ୍ଜମେଣ୍ଟ ହେଇନି, ସେଥିପାଇଁ ଆମେ ସେପଟେ ରୋଷେଇ କରିଦେଇଛୁ। ତ କିଚେନ୍ ସାଇଡ଼୍ଟା ଆମ ଠାକୁରଙ୍କର, ମୁଁ ସେଠି କରେନି। ମାଛ ଭଜା ହେଇଗଲା। ହେଇଗଲା ପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ପଖାଳ ସାଙ୍ଗକୁ ଖାଲି ମାଛ ଭଜା ଆଣିଛି, ଟିକେ ଜଷ୍ଟ ଲେମ୍ବୁ ଆଉ ମାଛ ଭଜା ନେଇ ଆସିଛି। ଖିଆପିଆ ସେଇଠି ଖାଉଛି, ସେଇଠି ଇଏ କରିଦେଉଛି, ଟିକେ ରୋଷେଇ କରିଦେଉଛି ଆଉ ଆଳୁ ଫାଳୁ କାଟି କୁଟିକି ରଖିଦେଇଛି। ତାପରେ ଆମର ଆସିଯିବ ଅବିକା ଚିକେନ୍। ଗୋଟେ ଦିନରେ ଆମର ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ମାଛ, ଦୁଇ ପ୍ରକାରର ମାଛ, ତା ସାଙ୍ଗରେ ଚିକେନ୍। ଏଇ ଯେଉଁ ଛୋଟ ମାଛଟା ଦେଖୁଛନ୍ତି, ପାତୁଆ ଟାଇପ୍ର ମାଛଟା, ସେଇଟା ହେଉଛି ବାବାଙ୍କର, ସିଏ ଖାଇବେ ଭଜା। ଆମେ ଶାଶୁ ବୋହୂ ମାନେ ମାମାଙ୍କର ମୋର ହେଉଛି ପୋହଳା ମାଛ। ଚିକେନଟା ବି ଇଏ ଖାଇବେ, ମୋ ହଜବେଣ୍ଡ ଖାଇବେ। ତା ସାଙ୍ଗରେ ଚିକେନ୍ ଆଉ ଚିକେନଟା ମୋ ଚିକେନ୍ ରୋଷେଇ ସରିଗଲା, ଝିଅ ଖାଉଛି ପୁରା।
ଆଉଥରେ ଧନ। ଇଆଡ଼େ ନା। ଫୋନ ମୁଁ ପୁରା କହିଲି।
ଫୋନରେ।
ମାଗଣା ଯୋଉଠି ସବୁ ଲୋକ ସେଇଠି, ହେଲେ ଫୋନ ଯୋଉଠି ମୋ ଝିଅ ସେଇଠି। କ'ଣ ଖାଉଛୁ? ଚିକେନ ଟେଷ୍ଟି ଅଛି କେମିତି? ଓହ, ଓ ଖାଇଦିଅ ଜଲ୍ଦି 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 ଖାଇକି ଶେଷ କର।
ଟାଇମ୍ ହେଇଗଲାଣି ତ ସେଥିପାଇଁ ବାବା ମାନେ ସେପଟୁ ଆସିଲେଣି ଜଣ ଜଣକି ଖାଇବା ପାଇଁ।
ଆଉ କହିବାକୁ ଅଛି।
ଏବେ ପଡ଼େ ଆଗେ ମାଛଟା ମୁଁ ଆଗେ କରିଦେଇଥିଲି ମାଛଟା, ଏଇ ସରି, ଚିକେନଟା, କାହିଁକି ଝିଅ ଖାଇବ ବୋଲି। ତାପରେ ମୁଁ ମାଛ।
କର।
ଖିଆପିଆ ସରିଲା ପରେ ବର୍ତ୍ତମାନ ବାହାରିଲୁ ଆମେ ବୁଲିବା ପାଇଁ।
ମୁଁ ଯାଉଛି ଆଜି ୱାଟର ପାର୍କ। ଆଜି ମୁଁ ଏଠି ବସିଛି ଆଉ ମା ଏଠି ବସିଛନ୍ତି ଆଉ ମାମା ସେଠି ବସିଛି। ମାମା ଭିଡ଼ିଓ କରୁଛି।
ୱାଟର ପାର୍କ କୋଉଠି ଯାଉଛୁ? କୋଉଟା ୱାଟର ପାର୍କ ଏଇଟା?
ସେପଟ ୱାଟର ପାର୍କ।
ସେପଟ ଏପଟ କ'ଣ? Bhanjanagar.
Water park.
Bhanjanagar water park. Water ପାର୍କଟା ବନ୍ଦ ଅଛି, ଖାଲି ଲାଇଟ୍ ପାର୍କ।
ନୋ।
ଆଉ କ'ଣ?
ୱାଟର ପାର୍କ ଖୋଲା ଅଛି।
ଖୋଲା ଅଛି?
ହୁଁ।
ହଉ ଯା। କିଏ କିଏ ଯିବ?
ବାବା ଆଉ ମୁଁ ଆଉ ମାମା ଆଉ ମା।
ତମେ ତ ମାର ତୋର ରେଡି ହେଇକିରି କ'ଣ ଚିକି ଚିକି ହେଇକିରି ବାହାରି ପଡ଼ିଲେ, ଆଉ ମାମା ତ ରେଡି ହେଇନି ଏପର୍ଯ୍ୟନ୍ତ।
ଜେଜେ। ତମେ ରେଡି ହଉନ ଆଗେ।
ତମେ ଯା, ମୁଁ ଯିବିନି। ସାଙ୍ଗ ହେଇକିରି।
ବାବା କେତେବେଳକୁ ଆସିବେ? ତମେ କେତେବେଳକୁ ଯିବ?
ସାଙ୍ଗ ହେଇକି ମା ଜେଜେମା ନାତୁଣୀ ବାହାରି ପଡ଼ିଲା, ମୋତେ ଘରେ କ'ଣ ନା ରୋଷେଇ କରିବୁ ରହ, ମୁଁ ରୋଷେଇ କରିବି, ତମେ ଯିବ। କିଛି ଖାଇବା ପିଇବା ନାହିଁ ଆଜି।
ଆଜି ମାଙ୍କେର ଫଟୋ ବି ଦେଖିକି ତମେ ଡରି ଯାଇଥାନ୍ତ।
ମାଙ୍କେ କିଏ?
ମାଙ୍କେ ତମର ମୋବାଇଲରେ ରହୁଛି।
ମୋବାଇଲରେ ରହୁଛି।
ମାମାଙ୍କର ତାର ଗଲା ପରେ ମୁଁ ବି ରେଡ଼ି ହେଇଗଲି। ମୁଁ ରେଡ଼ି ହେଇକି ଚାଲିଲି ଟିକେ ପାର୍କ ବୁଲାବୁଲି କରିକି ଆସିବା ଭାରି। ଆଜି ମୁଁ ଆକ୍ଚୁଆଲି ପାର୍କ ଭିତରଟା କିଛି ଦେଖେଇବିନି, କାରଣ ପୁରା ପାର୍କର ଗୋଟେ ଲଙ୍ଗ୍ ଭିଡ଼ିଓ କରିବି, କରିକି ଆପଣମାନଙ୍କୁ ଦେଖେଇବି। ଆମେ କେଉଁ ପାର୍କକୁ ଯାଉଛୁ, ସେ ପାପୁନ ହଇରାଣ କରୁଛି, ସେ ବୁଲିକି ଆସିଲେ ଆଉ ମୋତେ ନେଇକି ଗଲେ। ଏଇଟା ଭଞ୍ଜନଗରର ସବୁଠୁ ବଡ଼ ପାର୍କ, ଆପଣମାନେ ଜାଣିଥିବେ କେଉଁ ପାର୍କ। ଆମେ ଆସିକି ପହଞ୍ଚିଗଲାଣୁ ପ୍ରାୟ ପାର୍କ ପାଖାପାଖି। କ'ଣ ଲେଖା ହେଇଛି ଦେଖିଦିଅନ୍ତୁ ଏଇଠି, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଆମେ ଏବେ ଚାଲିଲୁ, ଯାଇକି ପହଞ୍ଚିଗଲୁ ପାର୍କ ପାଖରେ। ପାର୍କ ପାଖରେ ଏଣ୍ଟ୍ରି କରୁ କରୁକା ପାପୁନକୁ କ'ଣ ମିଳିଗଲା। ପାପୁନ ବର୍ତ୍ତମାନ ତା ସହିତ ହ୍ୟାଣ୍ଡସେକ୍ କରୁଛି। ଇଏ ଯାଇଛନ୍ତି ବାଇକ୍ ପାର୍କିଂ କରିବା ପାଇଁ। ତାପରେ ଆମେ ଚାଲିଲୁ ବର୍ତ୍ତମାନ। ଇଏ ଟିକେ କ'ଣ କିଣାକିଣି କରିବ ସେଠୁ।
କିଣାକିଣି କରିବାକୁ ସିଏ ତାର ଚାଲିଲା। ତାପରେ ମୁଁ ଚାଲିବି ଏଇନା ଟିକେଟ୍। ସେ କିଣାକିଣି କରୁଛି। ତାର ତ ଯେଉଁଠିକି ଗଲେ ଚକୋଲେଟ୍ ଦରକାର, ଅମକ ଦରକାର, ସମକ ଦରକାର। ସିଏ କିଣାକିଣି କରୁଛନ୍ତି, କିନ୍ତୁ ମୁଁ ପଳେଇ ଆସିଲି। ମୁଁ କହିଲି, ତୁମେ କିଣାକିଣି କରୁଥାଅ, ମୁଁ ଯାଉଛି ଟିକେଟ୍ କରିଦେବି ଟିକେଟ୍ କାଉଣ୍ଟର ଭିତରୁ, କାରଣ ଜଲ୍ଦି ଟିକେଟ୍ କାଉଣ୍ଟର ଏଇଟା। ଟିକେଟ୍ କାଉଣ୍ଟରରୁ ମୁଁ ବର୍ତ୍ତମାନ ଟିକେଟ୍ କରୁଛି। ବଡ଼ ଲୋକଙ୍କ ପାଇଁ ହେଉଛି 10 ଟଙ୍କା, ଛୋଟ ପିଲାଙ୍କ ପାଇଁ ହେଉଛି 5 ଟଙ୍କା। ଯେହେତୁ ପାପନ 5 ବର୍ଷ ତଳକୁ ଅଛି, ତେଣୁକରି ତାର ନାହିଁ। ସେ ଭିତରେ କ'ଣ ଖାଇବା ପାଇଁ ଟିକେ ନେଇକି ଆସିଲେ। ଚାଲିଲୁ ଆମେ ବର୍ତ୍ତମାନ ଭିତରକୁ। ମୋର ଟିକେ ଥଣ୍ଡାଟେ ଦରକାର ଥିଲା। ମୁଁ ତାଙ୍କୁ କହିଲି, ଯାଅ ଗୋଟେ କୋଲ୍ଡ ଡ୍ରିଙ୍କସଟେ ନେଇ ଆସ, ଆମେ ଯିବୁ। ଆଉ ଏବେ ଆମେ ଏଣ୍ଟ୍ରି କରିସାରିଲାଣୁ। ଏଣ୍ଟ୍ରି କରୁ କରୁ ଏଇଟା ଗୋଟେ ଛୋଟ ମାନେ ମିନି ୱାଟରଫଲ୍ ଟାଇପ୍ର ଗୋଟେ ଥିଲା। ତ ସେଠି ଦେଖନ୍ତୁ କେତେ ମାଛ। ନା, ଆର୍ଟିଫିସିଆଲ ୱାଟରଫଲ୍ଟା, ଇଏ ନାହିଁ, ମିନି ୱାଟରଫଲ୍ କହିଲେ ଚଳିବ। ଆଉ ସେଠି କରିଛନ୍ତି। ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଦେବେ। ରହୁଛି।